कभी किसी के पीछे नहीं खड़े होते, हम जहां खड़े होते हैं वहीं से लाइन शुरू होती है। ସେ ସବୁବେଳେ ଶୀର୍ଷରେ, ମୁକୁଟବିହୀନ ସମ୍ରାଟ ସିଏ, ବଲିଉଡର ସେହେନ୍ସା। କେବେ ସେ ପୁଣି ଡନ୍, ପୁଣି କେବେ ସେ ଏଙ୍ଗ୍ରି ୟଙ୍ଗ ମ୍ୟାନ୍, ଆଉ ପୁଣି ନିଜ ପରିବାର ପାଇଁ ସ୍ନେହର ପା। ଯେଉଁ ବୟସରେ ସେ ପାଦ ଦେଇଛନ୍ତି, ସେହି ବୟସରେ ଥିବା ପ୍ରତ୍ୟେକ ବ୍ୟକ୍ତି ନିଜ କର୍ମକ୍ଷେତ୍ରରୁ ଅବସର ନିଅନ୍ତି। କିନ୍ତୁ ବୟସର ଅପରାହ୍ନରେ ସେ ଆଜି ବି ବେଶ ସତେଜ। ନିଜ କାମକୁ ସେ ସେତିକି ଗୁରୁତ୍ୱ ଏବେ ବି ଦିଅନ୍ତି। ସେଥିପାଇଁ ସେ ସମସ୍ତଙ୍କ ପ୍ରିୟ ବିଗ୍ ବି। ବଲିଉଡର ସେହେନ୍ସା ଅମିତାଭ ବଚ୍ଚନ, ଯାହାଙ୍କର ଗୋଟିଏ ଝଲକ ପାଇବାକୁ ଫ୍ୟାନ୍ମାନେ ସାରା ରାତି ଅପେକ୍ଷା କରନ୍ତି। ସେଥିପାଇଁ ବୋଧେ ସେ କୁହନ୍ତି, "ଡନ୍ को पकड़ना मुश्किल नहीं, नामुमकिन है।" 50 ବର୍ଷ ଧରି ଅଭିନୟ ଜଗତରେ 200ରୁ ଅଧିକ ଫିଲ୍ମ ସେ ଭେଟି ଦେଇଛନ୍ତି। ଅନେକ ସଂଘର୍ଷ ଆସିଛି, ଅନେକ ଥର ବିଫଳତା ବି ପାଇଛନ୍ତି। ହେଲେ ନା ସେ କେବେ ଥକିଛନ୍ତି, ନା କେବେ ଅଟକିଛନ୍ତି। 1969ରେ ଫିଲ୍ମ ସାତ ହିନ୍ଦୁସ୍ତାନୀରୁ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ବିଗ୍ ବି। ପ୍ରଥମେ ପ୍ରଥମେ ତାଙ୍କୁ ଏତେଟା ସଫଳ ମିଳିନଥିଲା। ହେଲେ 1973 ମସିହାରେ ରିଲିଜ୍ ହୋଇଥିବା ତାଙ୍କ ଫିଲ୍ମ ଜଞ୍ଜିର ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ରାତାରାତି ସୁପରହିଟ୍ ହେବା ପରେ ସେ ଦର୍ଶକଙ୍କ ପାଇଁ ପାଲଟି ଯାଇଥିଲେ ସୁପରହିଟ୍ ଅଭିନେତା। ଏହାପରେ ସୋଲେ, ଦିୱାର, ଫରାର, ପରବରିଶ, ଡନ୍, ତ୍ରିଶୂଲ, ସିଲସିଲା, ଅନ୍ଧା କାନୁନ, କୁଲି, ମର୍ଦ, ଅଗ୍ନିପଥ, ଇନ୍ଦ୍ରଜିତ, ବଡ଼େ ମିଆଁ ଛୋଟେ ମିଆଁ, ସୂର୍ଯ୍ୟବଂଶମ ଭଳି ଅନେକ ସୁପରହିଟ୍ ମୁଭିରେ ନିଜ ଅଭିନୟର ଜଲବା ଦେଖାଇଥିଲେ। ବିଗ୍ ବି ଓଡ଼ିଆ ମୁଭି କରିଛନ୍ତି କହିଲେ ହୁଏତ ଅନେକ ଜଣ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏକ ଓଡ଼ିଆ ଫିଲ୍ମ ମୁକ୍ତାରେ ସେ ଅଭିନୟ କରୁଥିଲେ। ସେହି ସମୟରେ ତାଙ୍କର ଜଞ୍ଜିର ସୁପରହିଟ୍ ହେବା ପରେ ତାଙ୍କୁ ଆହୁରି ଅନେକ ହିଟ୍ ମୁଭିର ଅଫର୍ ଆସିଥିଲା, ଯେଉଁ ସମୟରେ ତାଙ୍କୁ ଏହି ଓଡ଼ିଆ ଫିଲ୍ମରେ ଅଭିନୟ କରିବାକୁ ସମୟ ମିଳିନଥିଲା। କେବଳ ସେ ଜଣେ ସୁପରହିଟ୍ ଅଭିନେତା ନୁହନ୍ତି, ଜଣେ ବେଷ୍ଟ ଫ୍ୟାମିଲି ମ୍ୟାନ୍ ଭାବେ ମଧ୍ୟ ନିଜ ପରିବାରରୁ ସେ ଆୱାର୍ଡ଼ ପାଇସାରିଛନ୍ତି। ପରିବାରରେ ନିଜ ସ୍ତ୍ରୀ, ନିଜ ପୁଅ ଝିଅଙ୍କୁ ସମୟ ଦେବା, ସେମାନଙ୍କୁ ଉଚିତ ସଂସ୍କାର ଦେବାରେ ସେ କେବେ ହେଲେ ଅବହେଳା କରିନାହାନ୍ତି। ଆଜି ସେ ମହାନ ସ୍ରଷ୍ଟା, ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 81 ବର୍ଷରେ ପାଦ ଥାପିଛନ୍ତି ଅମିତାଭ। ଅଭିନୟ ଜଗତରେ ସେ ପିତାମହର ସ୍ଥାନ ପାଇଛନ୍ତି। ବଲିଉଡର ମୁକୁଟବିହୀନ ସମ୍ରାଟ ଅମିତାଭ ବଚ୍ଚନ। ଅର୍ଗସ୍ ପରିବାର ତରଫରୁ ବଲିଉଡ ସେହେନ୍ସା ଅମିତାଭଙ୍କୁ ଜନ୍ମଦିନର ଢେର ଶୁଭେଚ୍ଛା ଆଉ ଶୁଭକାମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।